ଆଜି ହେଉଛି ବିଶ୍ବ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ରିଥିଙ୍କିଂ ଟୁରିଜିମ୍। ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖକୁ ପର୍ଯ୍ୟଟନ ଦିବସ ଭାବେ ପାଳନ କରାଯାଏ। ବିଶ୍ୱର କୋଣ ଅନୁକୋଣରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରିବା ସହ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରିବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ପ୍ରତ୍ୟେକ ଦେଶର ପର୍ଯ୍ୟଟନ ସ୍ଥଳୀ ହିଁ ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ପର୍ଯ୍ୟଟନ ସ୍ଥଳୀ ହିଁ ଏହାର ପରିଚୟ ହୋଇଥାଏ। ବିଶ୍ୱର ପ୍ରତ୍ୟେକ ଦେଶର ଆର୍ଥିକ ବିକାଶ ପାଇଁ ପର୍ଯ୍ୟଟନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାକୁ ଦୃଷ୍ଟିରେ ରଖି ବିଶ୍ବ ପର୍ଯ୍ୟଟନ ଦିବସ ପ୍ରତିବର୍ଷ ପାଳନ କରାଯାଏ। ବିଶ୍ବ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ର କରି ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦାମ ପ୍ରଧାନ।
ସ୍ୟାଣ୍ଡ ଆର୍ଟ ଆମେ କରିଛୁ ୱାର୍ଲଡ ଟୁରିଜମ ଡେ ପାଇଁ। 2022ରେ ଥିମ୍ ଅଛି ରିଥିଙ୍କିଂ ଟୁରିଜମ। ତ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ ଆମେ ଯେଉଁ ଟୁରିଜମ ସେକ୍ଟର ପୁରା ଶାନ୍ତ ପଡ଼ିଯାଇଥିଲା, କେହି ଗୋଟେ ଟୁରିଷ୍ଟ ନ ଆସିଲେ ସେଇ ଟୁରିଜମ ଡେଷ୍ଟିନେସନ୍ ମାନେ ମଧ୍ୟ ଚୁପଚାପ ହେଇ ପଡ଼ିଥିଲେ। ପୁଣି 2 ବର୍ଷ ପରେ ଆମେ ରିଥିଙ୍କିଂ ଚିନ୍ତା କରିବାର ସମୟ ଆସିଯାଇଛି। ଆଉ ଇଣ୍ଡିଆ ଟୁରିଜମର ବି ବହୁତ ଅନେକ ପଦକ୍ଷେପ, ଓଡ଼ିଶା ଟୁରିଜମର ବି ଅନେକ ପଦକ୍ଷେପ, ସେଇ ଟୁରିଜମ ଡେଷ୍ଟିନେସନ୍ ଗୁଡ଼ାକରେ ବ୍ୟୁଟିନେସ୍ କରିବାରେ ଲାଗି ପଡ଼ିଛନ୍ତି ଆଉ ବହୁତ ସୁନ୍ଦର ହେଇଯାଇଛି ଆଗ ଅପେକ୍ଷା। ତ ଆମେ ଏଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ଯେ ୱାର୍ଲଡ ୱାଇଜ୍ କେମିତି ପୁଣି ଇଣ୍ଡିଆକୁ, ଓଡ଼ିଶାକୁ ଟୁରିଜମ ଫେରି ଆସୁ।
Bureau report, PPN news.